ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ଏକ ବଡ଼ ଧରଣର ଶିକାରୀ ଗୋଷ୍ଠୀକୁ କାବୁ କରିଛି ବନ ବିଭାଗ। 39 ଜଣ ସଶସ୍ତ୍ର ଶିକାରୀଙ୍କଠାରୁ 9ଟି ଦେଶୀ ବନ୍ଧୁକ, ପ୍ରଚୁର ପରିମାଣର ଗୁଳିଗୋଳା ଏବଂ 20ରୁ ଅଧିକ ଧନୁତୀର ଜବତ କରାଯାଇଛି। ଏଆଇ କ୍ୟାମେରାରୁ ମିଳିଥିବା ସୁରାକ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଶିକାରୀଙ୍କ ଏହି ଦଳଟି ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଥିଲେ। ଜଙ୍ଗଲରେ ଲାଗିଥିବା ଆଧୁନିକ ଏଆଇ କ୍ୟାମେରା ସାହାଯ୍ୟରେ ଏହି ଅନୁପ୍ରବେଶର ରିଅଲ ଟାଇମ୍ ଆଲର୍ଟ ବନ ବିଭାଗକୁ ମିଳିଥିଲା। ଏହି ସୂଚନା ପାଇବା ମାତ୍ରେ ବନ ବିଭାଗ ସଜାଗ ହୋଇ ତୁରନ୍ତ ସଶସ୍ତ୍ର ବଳ ମୁତୟନ କରିଥିଲା। ପ୍ରାୟ 24 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ଚାରିଆଡୁ ଘେରିଯିବା ପରେ ଶିକାରୀମାନେ ନିରୁପାୟ ହୋଇ ବନ ବିଭାଗ ନିକଟରେ ଆତ୍ମସମର୍ପଣ କରିଥିଲେ। ଶିମିଳିପାଳ ଦକ୍ଷିଣ ଡିଭିଜନରେ କର୍ମଚାରୀଙ୍କ ସମେତ 3ଟି ରେଞ୍ଜର, ବନ କର୍ମଚାରୀ ଏବଂ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ବା ଏସ୍ଟିପିଏଫ୍ର 3ଟି ପ୍ଲାଟୁନ୍ ଏହି ମିଳିତ କୁମ୍ବିଂ ଅପରେସନରେ ସାମିଲ ହୋଇଥିଲେ। ଏନେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡ଼ାଉଛନ୍ତି। ରଞ୍ଜନ, ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ଉଦ୍ୟମ କରୁଥିବା ବେଳେ ବଡ଼ ଧରଣର ଶିକାରୀ ଗୋଷ୍ଠୀକୁ ବନ ବିଭାଗ କାବୁ କରିଛି। କେମିତି ସେମାନେ ଶିକାର ପାଇଁ ଯୋଜନା କରୁଥିଲେ, ବନ ବିଭାଗ କେମିତି ତାଙ୍କୁ ଟ୍ରାକ୍ କଲା ଏବଂ କେମିତି ତାଙ୍କୁ କାବୁ କରିବାରେ ସକ୍ଷମ ହେଲା ବନ ବିଭାଗ, କେମିତି ଥିଲା ପୁରା ଅପରେସନ?
ନିଶ୍ଚିତ ପକ୍ଷେ ନିବେଦିତା, ଆପଣ ଜାଣିଛନ୍ତି ଯେଭଳି ଭାବରେ ଦେଖୁଥିଲେ ଯେ ଗତକାଲିର ଯେଉଁ ଘଟଣା ଆସିଛି ସାମ୍ନାକୁ, ଗତକାଲି ଏଆଇ କ୍ୟାମେରା ଆଧାରରେ ହିଁ 39 ଜଣ ଶିକାରୀକୁ ଗିରଫ କରାଯାଇଛି। ଇଏ ଗୋଟେ ସବୁଠୁ ବଡ଼ ଘଟଣା। ଆପଣ ଜାଣିଛନ୍ତି ମକର ପାଖରୁ ଯେଉଁ ରହିଛି ଛତୁଆ ସଂକ୍ରାନ୍ତି ପର୍ଯ୍ୟନ୍ତ ଶିମିଳିପାଳରେ ପୂର୍ବରୁ ମଧ୍ୟ ଅବାଧ ଶିକାର ହେଉଥିଲା ଏବଂ ତାକୁ ରଖିବା ପାଇଁ ଅନେକ ପ୍ରକାରର ବନ ବିଭାଗ ପକ୍ଷରୁ ଅନେକ ପ୍ରକାର ସରଞ୍ଜାମ ଖଞ୍ଜାଯାଇଛି। ଯେଭଳି ଜାଣିଛନ୍ତି ପ୍ରମୁଖ କଥା କୁହାଯାଉଛି, ଯଦି ପ୍ରମୁଖ କହିବା ଆମେ ତେବେ ଏଆଇ କ୍ୟାମେରାକୁ ଯେତେବେଳେ ଦେଖୁଛି କୋଉଠି ନା କୋଉଠି, ସିଏ ସେତେବେଳେ ତୁରନ୍ତ ବନ ବିଭାଗକୁ ସୂଚନା ଦେଉଛି ଏବଂ ସୂଚନା ଆଧାରରେ ଅନେକ ସମୟରେ ଆପଣ ଦେଖୁଥିବେ ଶିକାରୀ ଧରା ପଡୁଛନ୍ତି, ତାଙ୍କ ସହିତ ଅସ୍ତ୍ରଶସ୍ତ୍ର ଧରା ପଡୁଛି। ଇଏ ସବୁଠୁ ବଡ଼ ଘଟଣା ହେଇଛି। ଏବଂ ଗତକାଲି ଯେଭଳି ଭାବରେ ଜାଣିଛନ୍ତି ଶିକାରୀଙ୍କ ପ୍ରବେଶ ନେଇ ଗୋଟେ ସୂଚନା ଦେଇଥିଲା ଏଆଇ କ୍ୟାମେରା ଏବଂ ଏଆଇ କ୍ୟାମେରା ଆଧାରରେ ବନ ବିଭାଗ ପକ୍ଷରୁ ଗୋଟେ ଛାପା ମାରାଯାଇଥିଲା। ସଶସ୍ତ୍ର ବଳ ଯେଭଳି ଭାବରେ ତାଙ୍କୁ ଘେରେଇଥିଲେ ଏବଂ ଯେଉଁ କୁହାଯାଉଛି ଯେଉଁ ଯାଇଥିଲେ ଶିକାରୀମାନେ, ଶିକାରୀମାନଙ୍କୁ ଚାରିପଟୁ ଘେରି ଦେଇଥିଲେ, ତାଙ୍କ ପୁରା ନାକାକୁ ଜାମ୍ କରାଯାଇଥିଲା ଏବଂ ତାପରେ ଯେମିତି ଭାବରେ ଆପଣ ଦେଖୁଥିବେ 39 ଜଣଙ୍କୁ ଯାକ କାଲି ଧରାଯାଇଛି ଏବଂ ସମସ୍ତେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି। 24 ଘଣ୍ଟାର ଅପରେସନ ଥିଲା ବନ ବିଭାଗର। ବନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତାଙ୍କ ପାଖରେ 9ଟି ଯେଉଁ ରହିଥିଲା ଦେଶୀ ବନ୍ଧୁକ ଥିଲା ଏବଂ ପ୍ରଚୁର ପରିମାଣରେ ଗୁଳିଗୋଳା ଥିଲା ଏବଂ 20ଟି ଧନୁତୀର ମଧ୍ୟ ଥିଲା। ଆପଣମାନେ ଜାଣିଛନ୍ତି ବିଭିନ୍ନ ସମୟରେ ଶିମିଳିପାଳରେ ଶିକାରୀ ଅନବରତ ପଶୁଥିବା ବେଳେ ଯେଉଁ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି, ଏଆଇ କ୍ୟାମେରା ଖଞ୍ଜାଯାଇଛି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ଭାବରେ ଶିମିଳିପାଳକୁ ସୁରକ୍ଷିତ ଦିଆଯିବ, ସୁରକ୍ଷା ଦିଆଯିବ, କିଭଳି ଭାବରେ ଜୀବଜନ୍ତୁଙ୍କୁ ସୁରକ୍ଷା ଦିଆଯିବ, ତାକୁ ନେଇକି ଗୋଟିଏ ପ୍ରକାରର ପୁରା ପ୍ରଚେଷ୍ଟା ଜାରି କରାଯାଇଛି। ଏବଂ କାଲିର ଯେଉଁ କଥା କୁହାଯାଉଛି, କାଲି ସବୁଠୁ ବଡ଼ ଧରଣର ଯଦି ଶିକାରୀକୁ ଅଟକାଯାଇ ପାରିଥିବ କୁହାଯାଉଛି, ଗତକାଲି 39 ଜଣ ଶିକାରୀକୁ ଗିରଫ କରାଯାଇଛି ଏବଂ ଏନେଇ ସୂଚନା ଦେଇଛନ୍ତି ଯେଉଁ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଯେଉଁ ଅଛନ୍ତି ଉପନିର୍ଦ୍ଦେଶକ, ସେ କାଲି ସୂଚନା ଦେଇଛନ୍ତି ଏବଂ ତତ୍ସହିତ କହିଛନ୍ତି ଯେଉଁମାନଙ୍କୁ ଧରାଯାଇଛି ତାଙ୍କ ପାଖରୁ ଯେହେତୁ ଅସ୍ତ୍ରଶସ୍ତ୍ର, ମାରଣା ଅସ୍ତ୍ରଶସ୍ତ୍ର ମିଳୁଛି, ତାଙ୍କ ଉପରେ ଗୋଟିଏ ମଧ୍ୟ ଥାନାରେ ମାମଲା ଦିଆଯିବ ଏବଂ ବନ୍ୟପ୍ରାଣୀ ଆଇନ ଅନୁସାରେ ଦଣ୍ଡିତ ହେବେ, ପୁଣି ଥାନାରେ ଗୋଟିଏ ମାମଲା ହେବ। ଏସବୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଶିମିଳିପାଳ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖୁଛି ବନ ବିଭାଗ, କିଭଳି ଭାବରେ ଶିକାରୀକୁ ରଖାଯିବ, କିଭଳି ଭାବରେ। ନିଶ୍ଚିତ ପକ୍ଷେ ଇଏ ସବୁଠୁ ବଡ଼ ଘଟଣା ହେଇପାରିବ ବୋଲି ଆମେ କହିପାରିବା ନିବେଦିତା।
ବିଲକୁଲ ରଞ୍ଜନ, ଆମେ କହିପାରିବା ଯେ ଏଆଇ କ୍ୟାମେରାର ଉପଯୋଗ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଶିକାରୀ କେମିତି ବନ୍ୟଜନ୍ତୁ ଶିକାରକୁ ରୋକ ଲଗାଇବା, ଯାହାର ଉପଯୋଗରେ ଏଭଳି ଏକ ବଡ଼ ରାକେଟ ଆମେ କହିପାରିବା ବଡ଼ ଶିକାରର ପଣ୍ଡ କରିଛି କ୍ୟାମେରା ଏବଂ ଯାହା ବନ ବିଭାଗ ପାଖାପାଖି 39 ଜଣ ସଶସ୍ତ୍ର ଶିକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। 9ଟି ଦେଶୀ ବନ୍ଧୁକ ସେମାନଙ୍କଠାରୁ ଜବତ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଞ୍ଜନ ଦାସ ବାରିପଦା ପ୍ରତିନିଧି ଯୋଡ଼ିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।